ଆଜି ଆସନ୍ତୁ ଆମେ ସୁବର୍ଣ୍ଣରେଖାକୁ ଘୁରିଯିବା, ଯେଉଁଟାକି ଆମେ ଛୋଟ ନଦୀ ବୋଲି କୁହାଯାଏ, ଯାହାକି ଭୋଗରାଇ ଏବଂ ବାଲିଆପାଳକୁ ବିଭକ୍ତ କରିଛି ଏହି ନଦୀଟି। ତେଣୁ ଆମେ ଏଇ ଡଙ୍ଗା ମାଧ୍ୟମରେ ଭୋଗରାଇରୁ ବାଲିଆପାଳକୁ ଯିବା। ତେଣୁ ଆସନ୍ତୁ ଆମେ ପ୍ରଥମେ ଯିବା, କେମିତି ଅନୁଭବ ଆମେ ଜାଣିବା। ତେଣୁ ଏହା ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ, ଯାହାକି ଭୋଗରାଇ ଏବଂ ବାଲିଆପାଳକୁ ବିଭକ୍ତ କରୁଥିବା ଏହି ନଦୀ। ତେଣୁ ଚାଲନ୍ତୁ, ଆମର ପ୍ରଥମ ଅନୁଭୂତି କେମିତି ଆମେ ଜଣାଇବା ଆପଣଙ୍କୁ। ଦେଖନ୍ତୁ, ଏଇ ଭାଇମାନେ ବହୁତ ସାହାଯ୍ୟ କରନ୍ତି ଲୋକମାନଙ୍କୁ ଏପାଖରୁ ସେପାଖକୁ ଯିବା ପାଇଁ ଏବଂ ବିଭିନ୍ନ ପ୍ରକାର ଯାନବାହନ ସହିତ ସେମାନଙ୍କର ଜୀବନକୁ ମଧ୍ୟ ସୁରକ୍ଷିତ କରି ପହଞ୍ଚାଇଥାନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଚାଲନ୍ତୁ, ଆମେ ଡଙ୍ଗା ଉପରେ ବସି ସେମାନଙ୍କର କେମିତି ସେପାରକୁ ଯାଉଛେ ଏବଂ ସେମାନଙ୍କର କେମିତି କାମ ଆମେ ସବୁ ଜାଣିବା। ତେଣୁ ଚାଲନ୍ତୁ।